ଏମିତି ହେଲା ରେଡ୍, ଲୋକଙ୍କ ଉଡ଼ିଲା ହୋସ। ଜବତ ହେଲା ମୋବାଇଲ, ଟଙ୍କା ଓ ବେଟିଂ। ଫେରାର ଅଭିଯୁକ୍ତଙ୍କୁ ଖୋଜୁଥିଲା ପୋଲିସ, ଘଟିଛି ଏମିତି। ପୋଲିସ ହାତକୁ ଲାଗିଛି ଏକ ବଡ଼ ସଫଳତା। ଗୁପ୍ତ ସୂଚନାକୁ ଆଧାର କରି କରାଯାଇଥିବା ଚଢ଼ାଉ ବେଳେ ଠାବ ହୋଇଛି ଏକ ବେଆଇନ ବେଟିଂ ରାକେଟ୍। ଖବର ଅନୁସାରେ, କୁଆରମୁଣ୍ଡା ଅଞ୍ଚଳର ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା ଏକ ଦୋକାନରୁ ଏହି ବେଟିଂ କାରବାର ଚାଲୁଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ହଠାତ୍ ଚଢ଼ାଉ କରାଯାଇଥିଲା। ପୋଲିସ ପହଞ୍ଚିବା ମାତ୍ରେ ଘଟଣାସ୍ଥଳରେ କମ୍ପନ ସୃଷ୍ଟି ହୋଇଥିଲା। ବେଟିଂ କାରବାରରେ ସାମିଲ ଥିବା କିଛି ବ୍ୟକ୍ତି ସେଠାରୁ ଫେରାର ହୋଇଯାଇଥିବା ବେଳେ ଦୋକାନ ମାଲିକଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଚଢ଼ାଉ ବେଳେ ନଗଦ ଟଙ୍କା, ମୋବାଇଲ ଫୋନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରାଯାଇଛି।
କୁଆରମୁଣ୍ଡା ଏରିଆରେ ଗୋଟେ ଇନଫର୍ମେସନ୍ ମିଳିଥିଲା କାଲି ଇଭିନିଂ କି IPL cricket betting ଚାଲୁଥିଲା। ଗୋଟେ ସପ୍ ଓନର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା। ତାପରେ ସକ୍ସେସଫୁଲ୍ ରେଡ୍ କଲା ପରେ ତାକୁ ଧରା ପଡ଼ିଲା और further three persons involvement was highlighted. ସେ ସପ୍ ଓନର ହିଁ ଜଣାଇଲା। ଫର୍ଦର ତଦନ୍ତରେ ତାଙ୍କୁ ବି ଧରାଯିବ। और ସୋ ଫାର୍ जो ସାମ୍ନାକୁ ଆସିଛି, about 7 lakhs ଟଙ୍କା was involved in this IPL illegal betting और ସେଟା ସିଜ୍ ହେବ। और ଫର୍ଦର ତଦନ୍ତରେ ଆମେ जो ଅଦର ଇନଭଲ୍ଭ ଅଛନ୍ତି ଏଇ ଅର୍ଗାନାଇଜ କ୍ରାଇମ୍ରେ, ତାକୁ ବି ତାଙ୍କେ
ଏହି ସାମଗ୍ରୀଗୁଡ଼ିକୁ ଆଧାର କରି ପୋଲିସ ବେଟିଂ ନେଟୱାର୍କର ଚେର ଖୋଜୁଛି। ପ୍ରାଥମିକ ପଚରାଉଚରା ବେଳେ ଗିରଫ ଅଭିଯୁକ୍ତ ବେଟିଂରୁ ଆସୁଥିବା ଟଙ୍କା ଅନ୍ୟ କେତେକ ବ୍ୟକ୍ତିଙ୍କ ନିକଟକୁ ପଠାଯାଉଥିବା କଥା ସ୍ୱୀକାର କରିଥିବା ସୂଚନା ମିଳିଛି। ତେବେ ଏହି ରାକେଟରେ ଆହୁରି କେତେ ଜଣ ଜଡ଼ିତ ଅଛନ୍ତି, କାହା ପାଖକୁ ଯାଉଥିଲା ବେଟିଂ ଟଙ୍କା ଏବଂ କେତେଦିନ ଧରି ଚାଲିଥିଲା ଏହି ବେଆଇନ କାରବାର, ଏହାର ଉତ୍ତର ଖୋଜୁଛି ପୋଲିସ। ଏବେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ତନାଘନା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହି ମାମଲାରେ ଆଉ ବଡ଼ ଖୁଲାସା ହୋଇପାରେ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।